ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ, ଯିଏକି ଜଣେ ଲଭ୍ ଗୁରୁ। ତେବେ ଆଜି ଏଇ ଲଭ୍ ଗୁରୁ କାର୍ଯ୍ୟକ୍ରମକୁ ମୁଁ ଆଗେଇ ଚାଲିଛି। ତ ଆଜି ପ୍ରଥମ ଏପିସୋଡ଼। ଏଇ କାର୍ଯ୍ୟକ୍ରମରେ ଆମ ଗହଣରେ କିଛି ଲୋକ ଆସିବେ, ଯିଏକି ତାଙ୍କର ନିଜର ଲଭ୍ ପ୍ରୋବ୍ଲେମ୍ ବା ସମସ୍ୟା ମୋ ଆଗରେ ବଖାଣିବେ ଆଉ ମୁଁ ତାଙ୍କୁ ଲଭ୍ ଗୁରୁ ହିସାବରେ ତାର ଉଚିତ ସମାଧାନ ବା ବାଟ ବତେଇବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ଆବେ ସାଙ୍ଗମାନେ, ବେ ବାବା ଶୋଇଛନ୍ତି ବେ, ପଳେଇବା ଚାଲ, ଏବେ ଡିଷ୍ଟର୍ବ କରିବାନି।
ବାଳ ନା କି ବାଳ କହୁଛୁ ପଳେଇବା? ବେ ଏତେ ଦୂରରୁ ମୁଁ ଆସିଛି, ତୁ କହିଲୁ ନିଜେ ବାବାକୁ ଦେଖା କରିବା, ମୋର ସବୁ ସମସ୍ୟା ଦୂର ହେଇଯିବ। ଦେଖିଲା ବେଳକୁ ତୁ କହୁଛୁ ଏଇନା ପଳେଇବା। ବାବାକୁ ଉଠା, ବାବାକୁ ଉଠା। ଏତେ ଦିନ ହେଲାଣି, ଏତେ କି ଶୋଇବେ? ସୂର୍ଯ୍ୟ ବାହାରିଲାଣି ପରା।
ହଁ ରେ ରାଜୁ ଭାଇ, ମୋର ବି ବହୁତ ପ୍ରୋବ୍ଲେମ୍ ଅଛି। ଉଠା ବାବାକୁ ଉଠା, କାମ ସାରିଦେବା ଟିକେ। ଆସିଛି ଏତେ ଦୂରରୁ, ଆଉ ପୁଣି ଆସିବା ନା ଆଉଥରେ।
ହଉ ହଉ, ଯେତେବେଳେ ଏତେ କରି କହୁଛ ଉଠେଇବା ଚେଷ୍ଟା କରିବା। ଯଦି ବାବା ନ ରାଗିଲେ ଭଲ କଥା, ରାଗିଗଲେ ସରିଲା ସବୁ। ଆଉ ବାବା ନମସ୍କାର। ଆବେ ତୁମମାନେ ବି ନମସ୍କାର ମାର ବେ।
ହଁ ବାବା ନମସ୍କାର। ଉଠନ୍ତୁ ବାବା, ଉଠନ୍ତୁ ବାବା, ବାବା ବାବା।
ନମସ୍କାର ବାବା।
ବାବା, କେତେ ଆଉ ଶୋଇବେ, ଉଠନ୍ତୁ ଜଲ୍ଦି, ସମସ୍ୟା ଆମର ପ୍ରବଳ ଅଛି।
କିଏ ତମମାନେ ମୋତେ ଡିଷ୍ଟର୍ବ କରୁଛ?
ଓହୋ ବାବା, ଆପଣ ରାଗନ୍ତୁନି ବାବା, ବସନ୍ତୁ ବସନ୍ତୁ।
ହଁ, ମୁଁ ବସିଗଲି। କିସ ହେଲା କୁହ, କାହିଁକି ମୋତେ ଉଠେଇଲ? ମୁଁ ଶୋଇଥିଲି, କେତେ ସୁନ୍ଦର ସକାଳ ହାବା ଖାଉଥିଲି, ତମମାନେ ଆସିକି ମୋତେ ଡିଷ୍ଟର୍ବ କଲ। କ'ଣ ହେଲା? ଅଭିଶାପ ଦେବି ଯେ ଭସ୍ମ ହେଇଯିବ।
ଓହୋ ବାବା, ଆପଣ ଚିହ୍ନି ପାରିଲେନି ବୋଧେ ମତେ, ଆଉ ରାଗୁଛନ୍ତି ଖାଲି ଆଉ।
ମୋର ଚିହ୍ନିବାର କ'ଣ ଦରକାର? ମୋ ପାଖକୁ ଶହ ଶହ ଲୋକ ଆସୁଛନ୍ତି, ମୁଁ କାହିଁକି ଚିହ୍ନିତେ ଯିବି ସମସ୍ତଙ୍କୁ?
ଓହୋ ବାବା, ଆପଣ ମତେ ଭଲ କଥା କୁହନ୍ତି, ମୁଁ ଆପଣଙ୍କ କଥାରେ ସବୁ ଚାଲେ, ତେଣୁ ଆପଣଙ୍କ ପାଖକୁ ଆସିଛି। ଦେଖିବାକୁ ଆପଣ ମତେ ଚିହ୍ନୁନାହାନ୍ତି।
ଆଚ୍ଛା ଆଚ୍ଛା, ତମେ ତାହେଲେ ସେ ରାଜୁ ନା?
ହଁ ବାବା, ଆପଣ ଠିକ ମନେ ରଖିଛନ୍ତି ମୋ ନାଁ, ମୁଁ ରାଜୁ।
ଆଚ୍ଛା, ତାହେଲେ କୁହ, କ'ଣ ପାଇଁ ଆସିଛ, କ'ଣ ହେଲା କୁହ।
ବାବା, ଆପଣଙ୍କ ପାଖକୁ ଲୋକ କ'ଣ ପାଇଁ ଆସନ୍ତି? ଆପଣ ପୁରା ଲଭ୍ ଗୁରୁ, ଯେତେ ଲଭ୍ ଜନିତ ଯେତେ ସମସ୍ୟା ସବୁ ସମାଧାନ ଆପଣ କରିଦିଅନ୍ତି, ତେଣୁ ଆପଣଙ୍କ ପାଖକୁ ସବୁ ଆସନ୍ତି, ତ ଆମେ ବି ସବୁ ଆସିଛୁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ରାଜୁ, ତମର ବି କିଛି ସେମିତି ସମସ୍ୟା ଅଛି କି? ଲଭ୍ ଜନିତ ସମସ୍ୟା କିଛି ଅଛି କି?
ହଁ ବାବା, ନହେଲେ ମୁଁ କାହିଁକି ଆସିଥାନ୍ତି? ଏ ଦୁଇ ଜଣଙ୍କୁ ମୁଁ ପଠେଇ ଦେଇଥାନ୍ତି, ମୁଁ ଆସନ୍ତିନି।
ଠିକ୍ ଅଛି ଠିକ୍ ଅଛି, ତାହେଲେ ସମସ୍ୟାଟା କୁହ, କ'ଣ ସମସ୍ୟା କୁହ, ସମାଧାନ କରିଦେବା।
ବାବା, ସତରେ ସମାଧାନ କରିଦେବେ?
ଆରେ, ସମାଧାନ ନ କରିପାରିଲେ ବି ଉଚିତ ବାଟ ତ ଦେଖେଇ ପାରିବି।
ସେଥିପାଇଁ ତ ଆପଣଙ୍କୁ ଲଭ୍ ଗୁରୁ ସମସ୍ତେ କୁହନ୍ତି। ଆମେ ବି ଆସିଛୁ ଆଜି, ଏ ଦୁଇ ଜଣ ବି ଆପଣଙ୍କୁ ମାନୁନଥିଲେ, ମୁଁ ଆଜି ଏମାନଙ୍କୁ ବି ନେଇକି ଆସିଛି। ଯଦି ଆପଣ ଠିକ ଉଚିତ ବାଟ ଦେଖେଇଦେଲେ ବା ସମସ୍ୟାର ସମାଧାନ କରିଦେଲେ, ତାହେଲେ ଆପଣ ଲଭ୍ ଗୁରୁ ଏମାନଙ୍କ ପାଇଁ ବି ହେଇଯିବେ ଆଉ।
ହଉ ହଉ, ବେଶୀ କଥା କୁହନି, ସମସ୍ୟା କ'ଣ କୁହ।
ଠିକ ଅଛି ବାବା, ମୁଁ କହୁଛି। ବାବା, ଜଣେ ସୁନ୍ଦରୀ ପ୍ରେମରେ ମୁଁ ପଡ଼ିଯାଇଛି, ତା ଚୋରା ଚାହାଣୀ ମୋତେ ଘାଇଲା କରିଛି। ଆମର ଏ ପ୍ରେମ ସଫଳ ହେବ ତ?
ମନମୋହିନୀର ଚୋରା ଚାହାଣୀ, ତହିଁରୁ ଝରୁଛି ପ୍ରେମ କାହାଣୀ। ଏବେ ଆପଣ ସେହି ପ୍ରେମରେ ଫୁଲ୍ ମସଗୁଲ ହେଇଯାଇଛନ୍ତି। ବାକି ରହିଲା ଏପରି ପ୍ରେମରେ ସଫଳ ହେବେ କି ନାହିଁ, ଏଇ କଥା ଜାଣୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ବା ମୋ ପାଖକୁ ଆସିଛନ୍ତି। ବାସ୍, ଏ ପ୍ରଶ୍ନ ନିଜ ମନକୁ ପଚାରନ୍ତୁ। ଯଦି ଆପଣଙ୍କ ପ୍ରେମରେ ଟିକିଏ ହେଲେ ଆବିଳତା ନାହିଁ, ତେବେ ସେଥିରେ ଅସଫଳ ହେବାର ଆଶଙ୍କା ରହିବା ଠିକ୍ ନୁହେଁ।
ବାବା, ବୁଝିପାରିଲିନି।
ଗଣ୍ଡ ମୂର୍ଖଟା ତମେ ଲାଗୁଛି। ଆରେ, ତମେ ନିଜ ମନକୁ ପଚାର, ତମେ ସେ ଝିଅକୁ ଯଦି ସଠିକ୍ ବା ଉଚିତ ବା ଠିକ୍ ଭାବରେ ବା ସତରେ ଭଲ ପାଉଥିବ ବା ସତରେ ପ୍ରେମରେ ପଡ଼ିଥିବ, ସତ ସତିକା ପ୍ରେମରେ ପଡ଼ିଥିବ, ତେବେ ନିଶ୍ଚୟ ତମେ ସକ୍ସେସଫୁଲ୍ ହେବ। ଯାହାଫଳରେ କି ତମକୁ ଅସଫଳ ହେବାର ଆଶଙ୍କା ତମ ମନରେ ଆସୁଛି କେଉଁଠୁ? ତାହେଲେ ତମେ ସତରେ ଭଲ ପାଉନ, ହେଲା କି?
ଠିକ ଠିକ ବାବା, ଆପଣ ଠିକ କହିଲେ। ଏ ଭକଲୁ ବେ, ଏବେ କହ, ତୋର ପ୍ରୋବ୍ଲେମ କହ।
ହଁ ହଁ ରାଜୁ ଭାଇ, ମୁଁ ମୋ ପ୍ରୋବ୍ଲେମଟା କହୁଛି। ବାବା ନମସ୍କାର, ମୋ ନାମ ହେଉଛି ଭକଲୁ। ହଁ ହଁ, ନମସ୍କାର ଭକଲୁ, କୁହ। ବାବା, ଥରେ ଝିଅଟିଏ ମୋତେ ଦେଖି ହସିଦେଲା। ଏବେ ବି ସେ ମୋତେ ଦେଖିଲେ ହସି ଦେଉଛି। ତାକୁ ପ୍ରେମ ନିବେଦନ କଲେ ବା ପ୍ରପୋଜ କଲେ ଠିକ୍ ହେବ କି? ତମେ ଏଇ ଯେଉଁ ସବୁ ପାଗ ବାନ୍ଧୁଛ ବା ଏମିତି ଭାବୁଛ, ଏଗୁଡ଼ା ଭାବୁ ଭାବୁ ବା ପାଗ ବାନ୍ଧୁ ବାନ୍ଧୁ ସେ ସୁନ୍ଦରୀ ମନରେ ଆଉ କିଏ ଘର କରି ସାରିଥିବ ଦେଖିବ। ତେଣୁ ଯେହେତୁ ପ୍ରେମର ପ୍ରଥମ ସିଗ୍ନାଲ ହସ ଆପଣ ପାଇସାରିଛନ୍ତି, ତେଣୁ କ'ଣ ପାଇଁ ବିଳମ୍ବ କରୁଛ? ତାହା ତମକୁ ହିଁ ଜଣା ହେଲା। ବେଳକାଳ ଦେଖି ମନ କଥା କହିଦିଅନ୍ତୁ। ତାହାର ହସକୁ ନେଇ ଏତିକି ଅନୁମାନ କରାଯାଇପାରେ ଯେ ସେ କେବେ ଆପଣଙ୍କୁ ହତାଶ କରିବ ନାହିଁ। ସୁବିଧା ଦେଖି ଏମିତି ତୀର ମାରନ୍ତୁ ଯେ ଏକାଥରେ ବହି ଫିଟ୍ ହେଇଯିବ।
ମାନେ?
ଆରେ କିସ କହିବି ତମମାନଙ୍କୁ, ତମମାନେ କିଛି ବୁଝିପାରୁନ। ଆରେ ମୁଁ କହୁଛି, ଯଦି ସେ ହସୁଛି, ତା ହସଟା ଦେଖିକି କ'ଣ ଲାଗୁଛି? ତା ଆଖିରୁ ତ ଜାଣିପାରୁଥିବ ଯେ ତମକୁ ଦେଖିକି ହସୁଛି ମାନେ କିଛି ତ ଗୋଟେ ଥିବ। ତେଣୁ ତୁମେ ଡେରି ନ କରିକି ଯଥାଶୀଘ୍ର ତାକୁ ପ୍ରପୋଜ କରିଦିଅ ବା ପ୍ରେମର ନିବେଦନ ଦେଇଦିଅ। ନହେଲେ ସେ ଡେରି ହେଇଗଲେ ଆଉ କିଏ ଯଦି ପ୍ରେମର ନିବେଦନ ଦେଇଦେଲା, ସେପଟେ ସେ ଖସିଯିବ। ତେଣୁ ତୁମକୁ ଯଦି ପସନ୍ଦ ଆସୁଛି, ତୁମକୁ ଦେଖିକି ଯଦି ହସୁଛି, ତାହେଲେ ତୁମେ ଯଥାଶୀଘ୍ର ଡେରି ନ କରି ପ୍ରେମର ନିବେଦନ କରିପାର। ହଁ ବାବା, ଠିକ୍ ଅଛି, ଠିକ୍ ଅଛି।
ବାବା, ସମସ୍ତଙ୍କ ତ ଠିକ୍ କହିଲେ, ମୋତେ ବି ଟିକେ କୁହନ୍ତୁ।
ଆରେ ଛୁଆ, ତମର କ'ଣ ହେଇଛି ତ କୁହ, ପ୍ରୋବ୍ଲେମଟା କୁହ। ପ୍ରୋବ୍ଲେମଟା କହିଲେ ସିନା ମୁଁ ତାର ଉଚିତ ସମାଧାନ କରିବି ବା ଉଚିତ ବାଟ ଦେଖେଇବି।
ହଁ ବାବା, ମୁଁ କହୁଛି। ମୋ ପ୍ରେମିକା ମୋତେ ବାହା ହେବାକୁ ରାଜି ହେଉନି, କ'ଣ କରିବି କୁହନ୍ତୁ ନା।
ଆପଣଙ୍କ ପ୍ରେମରେ କେଉଁଠି ଟିକେ ଭାଇରସ୍ ରହିଯାଇଛି, ତାହାକୁ ଶୀଘ୍ର ଖୋଜି ବାହାର କରନ୍ତୁ। ଯଦି ପ୍ରେମ କରି ପ୍ରେମିକାକୁ ପତ୍ନୀ ଭାବରେ ନ ପାଆନ୍ତି, ତେବେ ଜୀବନରେ ବଡ଼ ଅବଶୋଷ ରହିଯିବ। ତେଣୁ ଏମିତି ବୁଦ୍ଧି ଖଟାନ୍ତୁ ଯେମିତି ଆପଣଙ୍କ ଏହି ମିଶନ ସକ୍ସେସ୍ ହେଇଯିବ।
ବାବା, କିଛି ବୁଝି ହେଲାନି।
ଆରେ ବାବୁ ଶୁଣ, ମୁଁ ତୁମକୁ ବୁଝାଉଛି। ତମେ ଯାହାକୁ ପ୍ରେମ କରିଛ, କେଉଁଠି ଊଣା ରଖିଛ, ତମେ ସେଇଟା ଚିନ୍ତା ବାହାର କର। ତମର ଭୁଲ କେଉଁଠି ରହିଲା ଯାହାଫଳରେ କି ସେ ରାଜି ହେଉନି, ସେଇଟା ତମେ ଖୋଜିକି ବାହାର କର। ତାପରେ ଯାଇକି ତମେ ବିବାହ କରିବା ପାଇଁ ପ୍ରସ୍ତୁତ ହୁଅ। ଯଦି ସେ କିଛି ଗୋଟେ ଭୁଲ ରହିଛି, ତାହେଲେ ତମେ ବିବାହ କରିପାରିବନି, ସେ ତୁମକୁ ବାହା ହେବନି। ତେଣୁ ସେଇଟା ପ୍ରୋବ୍ଲେମ୍। ତେଣୁ ସେଇଟାକୁ ମୁଁ କହିଲି ଭାଇରସ୍। ତେଣୁ ତମେ ଏମିତି ବୁଦ୍ଧି ଖଟାଅ ଯେ କେମିତି କ'ଣ କଲେ ବାହାଘର ହେଇପାରିବ ବା ତୁମକୁ ସେ ମିଶନଟା ତୁମର ସକ୍ସେସ୍ ହେବ।
ହଁ ବାବା, ଏବେ ବୁଝିଲି, ବୁଝିଲି। ମୁଁ ଆଜି ଯାଇକି ଦେଖୁଛି, ମାନେ ତାକୁ ସହିତ କଥା ହେଇକି ବୁଝୁଛି ଯେ କ'ଣ ପାଇଁ ମୋତେ ସେ ବାହା ହେବନି ମନା କରୁଛି। କିଛି ତ ଗୋଟେ ରିଜନ୍ ଥିବ, ସେଇ ରିଜନ୍ଟା ମୁଁ ସୁଧାରି ନେବି।
ହଁ, ଠିକ୍ ଠିକ୍।
ବାବା, ମୋତେ ଆଉ ଗୋଟେ ପ୍ରଶ୍ନ ପଚାରିଥାନ୍ତି।
ହଁ, ପଚାରୁନ।
ବାବା, କେଉଁ ଋତୁରେ ପ୍ରେମ କଲେ ଭାରି ମଜା ଲାଗେ?
ତମେ ରାଜୁ ବାବୁ କୁହ, କେଉଁ ଋତୁରେ ପ୍ରେମ କଲେ ମଜା ଲାଗେ ବୋଲି ତମେ ଭାବୁଛ?
ମୁଁ ତ ଜାଣିପାରୁନି ବାବା, ସେଥିପାଇଁ ତ ଆପଣଙ୍କୁ ପଚାରିଲି।
ଆକ୍ଚୁଆଲି ଲଭ୍ ଗୁରୁ ମତରେ କୌଣସି ପ୍ରେମର କୌଣସି ଋତୁ ନଥାଏ। ଯୁଆଡ଼େ ଚାହିଁବ କେବଳ ପ୍ରେମ ହିଁ ପ୍ରେମ। ତେଣୁ ସେଭଳି ରଙ୍ଗୀନ ଦୁନିଆରେ କେବଳ ଗୋଟିଏ ଋତୁ, ପ୍ରେମ ଋତୁ। ବର୍ଷରେ 12 ମାସ ଯାକ ପ୍ରେମ ଋତୁ। ଯଦି ଆପଣଙ୍କ ପ୍ରେମ ଠିକ୍ ଲାଇନରେ ଚାଲିଛି, ତେବେ ଋତୁ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କେବଳ ପ୍ରେମର ମଜା ନେବା ଜାରି ରଖନ୍ତୁ।
ଠିକ୍ ଠିକ୍ ବାବା, ଆପଣ ବଢ଼ିଆ କହିଲେ। ବାବା, ଆଉ ଗୋଟେ ପ୍ରଶ୍ନ ଥିଲା।
ପୁଣି ପ୍ରଶ୍ନ? ପଚାର।
ଏଇଟା ବାବା ଶେଷ ପ୍ରଶ୍ନ ପଚାରିବି, ଦେଇକି ଆମେ ପଳେଇବା।
ହଉ ହେଲା, ପଚାର ପଚାର, ଜଲ୍ଦି ପଚାର, ମୁଁ ଗାଧୋଇବାକୁ ଯିବି।
ହଁ ବାବା, ଆକ୍ଚୁଆଲି ଚୋରା ପିରତି ଭାରି ଡେଞ୍ଜର, ଏ କଥା ଜାଣି ମଧ୍ୟ ଅନେକ ପ୍ରେମ କରନ୍ତି, କାହିଁକି?
ଦେଖ, ଲୁଚା ଚୋରା ପ୍ରେମ ଶେଷ ହୋଇଯାଏ ମାଡ଼ ଯଦି ବସେ ପିଠିରେ। କାମାତୁର ପ୍ରେମ ଶେଷ ହୋଇଯାଏ ଥରେ ସହବାସ ହୋଇଲେ। ଅସଲ ପ୍ରେମରେ ସରାଗ ମିଳଇ, ତାର କେବେ ଶେଷ ନାହିଁରେ। ଏକଥା ନିଜେ ଚିନ୍ତା କରନ୍ତୁ, ଚୋରା ପିରତି କାହିଁକି ଡେଞ୍ଜର। ଏମିତି ପ୍ରେମ କରନ୍ତୁ ଯେମିତି ନିଜେ ଠିକ୍ ରହିବେ ଆଉ ନିଜର ପ୍ରେମ ନହେଲେ ଯେମିତି ପ୍ରେମ ସେମିତି ଫଳ। ସେତେବେଳେ ଆଉ କାହା ମୁଣ୍ଡରେ ଅଠା ବଳିଲେ କିଛି ଲାଭ ହୋଇନଥାଏ।
ହଁ ବାବା, ବୁଝିଗଲି ବୁଝିଗଲି ବାବା, ଧନ୍ୟବାଦ ବାବା। ଲଭ୍ ଗୁରୁ ବୁଲୁଆ ବାବା କି ଜୟ! ଲଭ୍ ଗୁରୁ ବୁଲୁଆ ବାବା କି ଜୟ! ଲଭ୍ ଗୁରୁ ବୁଲୁଆ ବାବା କି ଜୟ!
ଜୟ ଜୟ ଜୟ।
ଜୟ ଜୟ ଜୟ।
ହଉ, ଏବେ ତମମାନେ ଆସ।
ଠିକ୍ ଅଛି ବାବା, ରହୁଛୁ, ନମସ୍କାର, ଆଉଥରେ ଆସିବୁ ଆମେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ସେମିତି କିଛି ସମସ୍ୟା ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବା ଇମେଲ୍ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଉଚିତ ବାଟ ବତେଇବୁ ବା ତାର ଯେଉଁ ପ୍ରୋବ୍ଲେମ୍ ଥିବ, ତା ପ୍ରୋବ୍ଲେମ୍ ଉପରେ କିଛିଟା ସମାଧାନ କରିବାକୁ ଚେଷ୍ଟା କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିବ ମୁଁ ଭାବୁଛି। ତ ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାଧୋଇବାକୁ ଯାଉଛି, ମୋତେ ଝାଡ଼ା ମାରିଲାଣି।